ମମି ଆସେ।
ଜୋତା କୋଉଠି? ତମ ଜୋତା ଏଇଠି ଥାଉ।
ବୁଧବାର ଦିନ ସବୁ ଆଣିବ।
ଖାଇଲାଣି ଆଉ ଅଛି।
ପାଣି ଟିକେ ଦେ ବାବୁ। ଏଇ ବା ନା ଆମ ଲୋକ ଆସିଲା।
ଲୁଚିକି କରୁଛି ଏଇଟା ମୋ ଭିଡ଼ିଓ। କେତେ ଖୁସିର କଥା।
ସେଇ ଛୁଆଟାକୁ ଦେଖେଇଦେଲି। ଏଇଟା କି ଗଛ? ଚମ୍ପା ଗଛ। ଆମର ବି ଏମିତି ଗାଁରେ ନା କଟକରେ ଚମ୍ପା ଗଛ। This is for my ମାମୁସ୍ ଛାତ। ଆଉ ପ୍ଲାଷ୍ଟିକ ଟାଙ୍କିରେ ଗରମ ପାଣି ଦିଏ ନା ଥଣ୍ଡା ପାଣି ଦିଏ? ଥଣ୍ଡା ପାଣି ଦିଏ। ମାଲୋ, ହାତ ମାରି ପାରିବିନି ଆଉ। ଡରିଗଲି ମୁଁ ପୁରା। ସିଆଡ଼େ ମୁଁ ଯିବିନି, ମତେ ଡର ଲାଗୁଛି। ଜଙ୍ଗଲ ଦେଖିଲା ହିଁ ମତେ ଡର ଲାଗେ।
ଶୋଇବେ।
ହଁ।
ଭାଇ ବାହାଘରକୁ ଟେନସନ ନାହିଁ।
ବାସ୍।
ଶୋଇବା ପାଇଁ ଠାକୁର।
ସେତେବେଳେ ଟିକେ ଗରମ ଗରମ ଥିବ।
ଏ ଗରମ ଦିନରେ ହିଁ ଭାଇ ବାହାଘର।
ଦେଖୁନୁ, ମାମୁଁ ଘରେ ରୁଟି ହଉଛି, ସେପଟେ ଚିକେନ ହଉଛି।
କିଏ ଅଛି ମେଗୁନୁ?
ମେଘୁନୁ ଗାଁ।
ଆଉ ପାଣି ବାହାରିବ, ବହୁତ ପାଣି ବାହାରିବ।
ବହୁତ କମ ପାଣି ସୋରିଷ ତେଲ ମରା ହେଇଯାଇଛି, ହେଇଯିବ ଯେତିକି ପାଣି। ଛାଡ଼ିଦିଅ।
ନେବିନି ଗରମ କରିବି।
ବାବୁନୁ।
କୁଆଡ଼େ?
କାକରା ଦିଆହଉଛି।
ପୁରା ବେହାଲିଆ ନା, ଚାଲ ଓହ୍ଲା ଓହ୍ଲା ଡ୍ରେସ୍ ପଟା।
ସମସ୍ତେ ବେହଲ ହେଇଗଲେଣି।
ହୁଁ, ଆଗ ଓହ୍ଲେଇ ଦେ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ 11:10। ଆସିକି ତ ପୁରା ବେହାଲିଆ ଲାଗୁଛି। 9:30ରୁ ପହଞ୍ଚିଲୁ, ଉଠି ଆଉ କିଛି କରିବାକୁ ମନ ହେଉନି। ତ ଦେଖନ୍ତୁ ମୁଁ ଏବେ କ'ଣ କରିଛି। ଆଣିଥିଲୁ ଟିଫିନ୍, ବରା କାକରା ସବୁ ଖାଇଲୁ। ସାନ ଝିଅ ସ୍କୁଲ ଗଲା, ତତେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲା। ତ ମୁଁ କ'ଣ କରୁଛି ଏବେ ଦେଖୁଛି ଆପଣମାନଙ୍କୁ। ଏଠି ଭାତ ବସିଛି, ପୁଅର କ୍ଷୀର ବସିଛି, ସେପଟର ବଢ଼ି ଭଜା ହେଇଛି ଦେଖିପାରୁଥିବେ, ଏପଟର ଶୁଖୁଆ ଦେଖିପାରୁଛନ୍ତି। ମୁଁ ଶୁଖୁଆ ବତୁରେଇଛି, ଭାଜିବି। ତ ଶନିବାର ହଉ ଯାହା ହଉ, ଭାଜିକି ପଖାଳ ଦୁଇଟା ନ ଖାଇଲେ ଭଲ ଲାଗିବନି ଜମା। ଥଣ୍ଡା ହଉ ଯାହା ହଉ, ଶୁଖୁଆ ଭାଜି ବୋଲି ପୁଅର କ୍ଷୀର ବସେଇ ନଥିଲି, ଆଇଁଷ ହେଇଯିବ। ତାପରେ ଚିକେନ୍ ବି ଆସି ସାରିଲାଣି, ଚିକେନ୍ ହେବ, କୋବି କଲରା ଆଣିଛନ୍ତି, ସେ ବି କ'ଣ ଗୋଟେ ଭଜା ହେବ। ତ ମୁଁ ସବୁ ସାରିକି ଖାଇକି ପଖାଳ ଆପଣଙ୍କ ସହିତ କଥା ହେଉଛି। ତ ମୋ ଦେହ ତ ଭଲ ଲାଗୁନି। ପଖାଳ ଖାଇସାରିଲା ପରେ ମୁଁ ସବୁ ଯୋଗାଡ଼ କରିଦେଲି, ତାଙ୍କ ବାବା ରୋଷେଇ କରିବେ। ଝିଅ ଆଳୁ ପକେଇଥିଲା, ଏବେ ମସଲା କରିବ ଝିଅ। ତ ଦେଖନ୍ତୁ ଆମର ରୋଷେଇ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ହବ ଆଜି। କିଏ ଖାଇବ?
ବାବା ବନେଇବେ।
ଆସିକି କିଏ ଖାଇବେ?
ହଁ, ତେଲ ବୋତଲ ସାଇଡ୍, ହଁ, ତେଲ ବୋତଲ ସାଇଡ୍ କରିଦଉଛି।
ହଁ, ଏଇ ହାତ ଧୋଇଥିଲ ସେଇ ସାବୁନ ଲଗେଇ ନା ଖାଲି ପୋଛିଦେଲ?
ହଁ, ଖାଲି ପୋଛିଦେଲେ ଧୁଆ ହବ।
ଯେ
କୋଉଟା? ନାଇଁ ନାଇଁ, ଧୋଇଲି ନା।
ହାତ।
ହଁ।
ହଁ, ବାସିଛି।
ରଖିଦେ, ମସଲା ନେ କର, ମସଲା କରିଦେ ଟିକେ।
ମୁଁ ଆଜି ହେଲ୍ପର।
ବାବାର ହେଲ୍ପର ଝିଅ।
ୟେସ୍। ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼।
ହୁଁ।
କେମିତି ଲାଗୁଛି? ହେଇଛି?
ଆଉ ଟିକେ ଲୁଣ।
ଅଳ୍ପ ଜମା ଦେଢ଼ ଚାମଚ ଖଣ୍ଡେ ଲୁଣ ପଡେ।
ତ ଏବେ 7ଟା ବାଜିବ 15 ମିନିଟ୍ ଅଛି ସାଙ୍ଗମାନେ। ତ ମୁଁ ଶୋଇକି 5ଟାରେ ଉଠିଲି, 5ଟାରେ ଉଠିକି ଖାଇଲି। ବାବୁ ତ ଚିକେନ୍ ରାନ୍ଧିଥିଲେ, ଆଉ ସିଏ ବି 4ଟାରେ ଖାଇ ସେ କରି ରୋଷେଇ କରି ଗାଧେଇକି ଶୋଇ ପଡ଼ିଥିଲେ, 4ଟାରେ ଉଠି ଖାଇଲେ। ତ ସବୁ କାମ ଏବେ ସରିଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ହେଇଗଲା। ଏବେ ନେଉଛି, ଦେଖିପାରୁଥିବେ ଛେନାପୋଡ଼ ରସଗୋଲା। ତ ଆମେ ଦୁଇ ଜଣ ଖାଇବୁ। ଛୁଆ ଶୋଇଛନ୍ତି, ପୁଅ ବି ଶୋଇଛି, ସାନ ଝିଅ ବି ଶୋଇଛି, ସ୍କୁଲ ଯାଇଥିଲା ଆଇଲା 3ଟାରେ। ତ ଟିକେ ଶୋଇପଡ଼ିଲେ ତାଙ୍କ ଦେହଟା ଟିକେ ଭଲ ଲାଗିବ। ତ ଆମେ ଟିକେ ଖାଇଦେବୁ ଏବେ ଛେନାପୋଡ଼। କିଏ ଖାଇବେ ଆସନ୍ତୁ ଛେନାପୋଡ଼। ତ ଖାଇଦେବା, ଖାଇଦେଇ କିଛି ସମୟ ପରେ ଚା ଟିକେ ପିଇବା। ତ ଆସନ୍ତୁ କେଉଁମାନେ ଖାଇବେ। ତ ଆମେ ଛେନାପୋଡ଼ ତ ଖାଇସାରିଲୁଣି ମିଠା।
ମୁଁ ସେଇଆ ତତେ ପଚାରୁଥିଲି କହିଲା କି ନା।
ତ ଦେଖିପାରୁଥିବେ ବାବୁଙ୍କ ପାଇଁ ଚା, ଏମିତି ଦେଖନ୍ତୁ ଚା ସହିତ କିଛି ସ୍ନାକ୍ସ, ମୋର ତାଟିଆରେ ଚା, ଏଠି ତାଙ୍କ ପାଇଁ ଚା।
ମୁଁ
ତ ଚା ଟିକେ ପିଇଦେଲେ ମାଇଣ୍ଡ ଫ୍ରି ଲାଗିବ।
ନା ମୁଁ କହିବି।
ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏଇଠୁ ଏବେ ଭିଡ଼ିଓଟା ରଖୁଛି। 7:10 ହେଇଛି, ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ।
ହଁ, ପଳେଇ।
7:10, ଦେଖିପାରୁଥିବେ, ଓଲଟା ଦେଖାହେଉଥିବ।
ନାଇଁ, ମନୁ ପଚାରିବା ଟିକେ, ମନୁ ଟିକେ ଯଦି କଣ କହୁଛି ତା ପାଖରେ କାଲି କଣ କହିବା।
ତ ବଡ଼ ଝିଅ ତ ବସିକି ପଢ଼ୁଛି, ତାର ଆଉ 2 ଦିନ ପରେ ଏକ୍ଜାମ୍। ତ ମୁଁ ରଖୁଛି ଏବେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ।
ମୁଁ
ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଏ ସକାଳ କହିଲା, ମୁଁ ମିଳୁଥିଲା, ମୁଁ ଗୋଟେ 3 ବୋତଲ ଆଣି ଦେଇଥିଲି, ବୁଝିଲୁ?
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣ ବାହାରେ ପହଞ୍ଚି ପାରିବ। ରଖୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ସମସ୍ତେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତୁ କାମ ସାର, କାମ ସାର।